ରାସ୍ତା କଡରେ ଠିଆହୋଇଥିବା ଆଳୁ ବୋଝେଇ ଟ୍ରକରେ ହଠାତ୍ ଲାଗିଲା ନିଆଁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରରୁ କିଛି ଦୂର ବାବାଜୀଗୁଡ଼ା ଛକ ନିକଟରେ ଏକ ଟ୍ରକରେ ଆକସ୍ମିକ ଭାବେ ନିଆଁ ଲାଗିଯାଇଛି। କିଏ କିଛି ବୁଝିବା ପୂର୍ବରୁ ଜଳି ଉଠିଥିବାର ଦେଖିବାକୁ ମିଳିଛି ଆଳୁ ବୋଝେଇ ଟ୍ରକ୍।
SafeMusicList.com, royalty-free music for marketing and promotional videos.
ସୂଚନା ଅନୁଯାୟୀ WB 33 E 2699 number ଥିବା ଟ୍ରକଟି ପଶ୍ଚିମବଙ୍ଗରୁ ଆଳୁ ବୋଝେଇ ହୋଇ ନବରଙ୍ଗପୁରକୁ ଯାଉଥିଲା। ବାବାଜୀଗୁଡ଼ା ନିକଟରେ ଏକ ହୋଟେଲରେ ଡ୍ରାଇଭର ଓ ହେଲ୍ପର ଖାଇବା ପାଇଁ ଗାଡ଼ିଟିକୁ ରାସ୍ତା ପାର୍ଶ୍ୱରେ ଅଟକାଇ ଖାଇବା ପାଇଁ ଯାଇଥିବା ସମୟରେ ସର୍ଟ ସର୍କିଟ ହୋଇ ଗାଡ଼ିରେ ନିଆଁ ଲାଗିଯାଇଥିଲା।
SafeMusicList.com, royalty-free music for marketing and promotional videos.
ତୁରନ୍ତ ଗାଡ଼ି driver rice Kumar ପାନ ଓ ଗାଡ଼ିର ହେଲ୍ପର କାର୍ତ୍ତିକ ରାୟ ଗାଡ଼ିରେ ନିଆଁ ଲାଗିଯାଇଥିବା ବିଷୟରେ ମୈଦଲପୁର ପୋଲିସକୁ ଜଣାଇଥିଲେ। ଗାଡ଼ି ଭିତରେ ରୋଷେଇ ପାଇଁ ରଖିଥିବା ଛୋଟ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଆହୁରି ଅଧିକ ଜଳି ଉଠିଥିଲା। ଗାଡ଼ିଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଡାଲାରେ ଥିବା ଆଳୁ ଅଧା ଜଳି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
ଘଟଣାସ୍ଥଳରେ ପାପଡ଼ାହାଣ୍ଡିରୁ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମୈଦଲପୁର ପୋଲିସ ପହଞ୍ଚି ସେଠାରେ ଉଭୟ ଦିଗରୁ ଆସୁଥିବା ଗାଡ଼ିକୁ ସୁରକ୍ଷିତ ଭାବେ ଯିବା ଆସିବା କରିଛନ୍ତି।
SafeMusicList.com, royalty-free music for marketing and promotional videos.
ପାପଡ଼ାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।